ରାଜ୍ୟରେ ଲକଡାଉନ ପ୍ରଭାବର ସୁଫଳ ମିଳିଛି। ଲକଡାଉନ ଆରମ୍ଭରୁ ରାଜ୍ୟ ପଜିଟିଭିଟି ହାର 26% ଥିବାବେଳେ ଗତକାଲି ଏହା 14%କୁ ଖସି ଆସିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଏବେ ସଂକ୍ରମଣ ତଳମୁହାଁ ହେବାର ସଂକେତ ଦେଇଛି। ତେବେ ପଜିଟିଭିଟି ହଠାତ୍ କମିବନି ବୋଲି ସେ କହିଛନ୍ତି। ଆସନ୍ତା 2 ସପ୍ତାହ ବେଳକୁ ଏହା ପ୍ରାୟ 5% ଖସିବା ସମ୍ଭାବନା ରହିଛି। 5% ତଳକୁ ପଜିଟିଭିଟି ଖସିବା ପରେ କଟକଣା କୋହଳ ହେବ। ତିନିଟି ଜିଲ୍ଲାରେ ପଜିଟିଭିଟି ରେଟ୍ 5% ତଳକୁ ଖସିବାରୁ ସେଠାରେ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଏହାସହ ସମ୍ପୂର୍ଣ୍ଣ ଟିକାକରଣ ନ ହେବା ପର୍ଯ୍ୟନ୍ତ ପୁରା ସଜାଗ ହୋଇ ରହିବାକୁ ପଡ଼ିବ। ଆଜିର ଦିନକୁ ଦେଖିଲେ ଜୁନ୍ 15 ଆଡ଼କୁ ମୃତ୍ୟୁ ସଂଖ୍ୟା କମିବ ବୋଲି ଅନୁମାନ କରାଯାଉଛି। ଜୁଲାଇ ବେଳକୁ 3 ଅଙ୍କକୁ ପଜିଟିଭ ଖସିବା ସମ୍ଭାବନା ରହିଥିବା କହିଛନ୍ତି ନିରୋଜ ମିଶ୍ର।
ଯେତେବେଳକୁ ଆମେ ଲକଡାଉନ୍ କଲେ, ଆମ ଟେଷ୍ଟ ପଜିଟିଭିଟି ରେଟ୍ ପାଖାପାଖି 26% ଥିଲା। ବର୍ତ୍ତମାନ ଆମେ 14% କାଲି ଥିଲା, ଆଜି ଯଦି ଦେଖିବା 7.5% ଅଛି। କାଲି 61,000 କେସ୍ରେ ବି 8,000 ପଜିଟିଭ୍ ଆସିଛି, 8,200। ତେଣୁ ସେଇଟା ଗୋଟେ ପଜିଟିଭ୍ ଇଣ୍ଡିକେଟର। ଖାଲି ଏତେ ରାପିଡ଼ ଡିକ୍ଲାଇନ୍ଟାକୁ ଆମେ ହଠାତ୍ କିନା ଦେଖିବାନି, କିନ୍ତୁ ଟେଷ୍ଟ ପଜିଟିଭିଟି ରେଟ୍ ଏଇ ପାଖାପାଖି ରହିବ ଏଇନା। କାରଣ ଯେଉଁ କେସେସ୍ ଗୁଡ଼ା ଆମର ଯେଉଁ ବନ୍ୟା ଏରିଆ ଗୁଡ଼ାକରେ ଆସିବ, ସବୁ କେସେସ୍ କିଛି ବଢ଼ିବ। କାରଣ ସେମାନେ ଯେଉଁ ରହିଥିଲେ 7.5 ଲକ୍ଷ ଖଣ୍ଡେ ଲୋକ ଯେଉଁ ରହିଗଲେ ଏକାଠି, ସେମାନଙ୍କ ଭିତରେ କେସେସ୍ ଟିକେ ବଢ଼ିବ। ତେଣୁ ତାଙ୍କୁ ପ୍ରପର୍ ସ୍କ୍ରିନିଂ ଦରକାର। ତେଣୁ କେସେସ୍ ଗୁଡ଼ା ଏଇ ରେଞ୍ଜରେ ରହିବ, କିନ୍ତୁ ମୋତେ ଲାଗୁଛି ଆମେ 2 ୱିକ୍ସ ବେଳକୁ ଆମେ 5% ତଳକୁ ଚାଲି ଯାଇଥିବା। ନା, କମିବ ନା, ଆମେ ଅଲରେଡ଼ି ଡିସ୍କସ୍ କରିଛେ ସେଟା। ଏବେ ତ ଆମେ ଡିକ୍ଲାଇନ୍ ଷ୍ଟେଟ୍କୁ ଆସିଲାଣି। ମୋତେ ଲାଗୁଛି ଆଉ 2 ୱିକ୍ସ ବେଳକୁ ଆମେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ପଳେଇ ଯାଇଥିବା। ଯେଉଁ 5% ତଳକୁ ଚାଲିଗଲା ପରେ ଆମର ଟିକେ ରେଷ୍ଟ୍ରିକ୍ସନ୍ ଗୁଡ଼ା କୋହଳ କରିହେବ, ଯେଉଁଟାକି ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ କାଲି ବହୁତ ଭଲ ଡିସିସନ୍ ନେଇছে। ତିନିଟା ଡିଷ୍ଟ୍ରିକ୍ଟରେ ସେମାନେ ରେଷ୍ଟ୍ରିକ୍ସନ୍ କୋହଳ କରିଛନ୍ତି, କେବଳ ସେଠି ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ଅଛି ବୋଲି।